ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଏଥିରେ ଇନଭଲଭମେଣ୍ଟ ବହୁତ କମ୍। ଆମେ ସେଣ୍ଟ୍ରାଲ ଗାଇଡ଼ଲାଇନରେ ପରିଚାଳିତ। ଯେମିତିକି ଆଗରୁ ଆପଣମାନେ ଜାଣିଥିବେ, ପର୍ନୋଗ୍ରାଫି ସାଇଟ୍କୁ ଯେମିତି ବ୍ୟାନ୍ କରାଯାଇଥିଲା, ଏଇଟା ସବୁ ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର ତାଙ୍କ ପାଖରେ ତାଙ୍କୁ ଦ୍ୱାରା ସେଇଟା କଟକଣା କରାଯାଇଛି, ଯାହାଦ୍ୱାରା ଆଉ ଅନ୍ୟମାନେ ସାଇଟ୍ ଖୋଲିପାରିବେନି। କିନ୍ତୁ ମୋର କହିବା କଥା ୟା ଉପରେ ଯେ ଯେଉଁମାନେ ୟୁଜ୍ କରୁଛନ୍ତି, ଏଣ୍ଡ ୟୁଜର୍ ଯେଉଁମାନେ ଅର୍ଡ଼ିନାରୀ ସିଟିଜେନ୍, ତାଙ୍କୁ ସବୁ ଆପ୍ କେଉଁଟା ଚାଇନିଜ୍ ଆପ୍, କେଉଁଟା ଚାଇନିଜ୍ ଆପ୍ ନୁହେଁ, ତାଙ୍କ ଉପରେ ସେତିକି ତାଙ୍କ ପାଖରେ ଆଇଡ଼ିଆ ନାହିଁ। ତେଣୁ ଏଠି ଯେଉଁ ଗାଇଡ଼ଲାଇନ୍ ଜାରି କରାହେଇଛି ଗତକାଲି, ଯେଉଁ 59 numbers of Chinese application ଯେଉଁ ବ୍ୟାନ୍ କରାହେଇଛି, ଏଟା ଟିକେ ଆଉ ଟିକେ ଆୱାରନେସ୍ କରାଯାଉ, ସବୁ ସିଟିଜେନ୍ ମାନଙ୍କୁ ସେଇଟା ଜଣାଯାଉ ଏଇଟା ଚାଇନିଜ୍ ଆପ୍ ବୋଲି। ଆଉ ତାର ସବଷ୍ଟିଚ୍ୟୁଟ୍, କାରଣ ଯେଉଁମାନେ ସେଇ ଆପ୍ ସହିତ ପୁରା ଜଡ଼ିତ ହେଇଗଲେଣି, ତାଙ୍କର ସେମାନେ ୟୁଜ୍ ଟୁ ହେଇଗଲେଣି। ତେଣୁ ତାର ସବଷ୍ଟିଚ୍ୟୁଟ୍ ଯେଉଁ ଆପ୍ଲିକେସନ୍, ସେ ଆପ୍ଲିକେସନ୍ ଅଲରେଡ଼ି ଆଭେଲେବୁଲ୍ ଅଛି ପ୍ଲେ ଷ୍ଟୋରରେ। ସେମାନେ ସେ ଆପ୍ଲିକେସନ୍ଟାକୁ ଖୋଜିକି ଆଉ ତାକୁ ଆଉ ଟିକେ ଆମର ଯେଉଁଟା ଭାବନ୍ତୁ ଇଣ୍ଡିଆନ୍ ଆପ୍ ଯେଉଁଟା ଅଛି, ତାକୁ ଆଉ ଟିକେ ପ୍ରମୋଟ୍ କରିବା ଆବଶ୍ୟକ। କିନ୍ତୁ at the end of day ମୁଁ ଏହା କହିବି ଯେ ଲୋକମାନେ ସବୁବେଳେ କ୍ୱାଲିଟେଟିଭ୍ ଜିନିଷ ଉପରେ ଦିଅନ୍ତି, ଏମ୍ଫାସିସ୍ ଦିଅନ୍ତି। ଯଦି ତାର ସବଷ୍ଟିଚ୍ୟୁଟ୍ ସେମିତି କ୍ୱାଲିଟେଟିଭ୍ ଆପ୍ ନାହିଁ, ତାହେଲେ ଲୋକମାନେ ତାକୁ ୟୁଜ୍ କରିପାରନ୍ତି। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏ ଷ୍ଟେପ୍ସ ନ ହଉ, ଯାହାଫଳରେ ସେଇ ଆପ୍ ଗୁଡ଼ା ଇଣ୍ଡିଆ ଭିତରେ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ହେବ ନାହିଁ। ତେଣୁ ଏଇ ଜିନିଷଟା ବହୁତ ବେଟର୍ ହେବ। ଟେକ୍ନିକାଲି ସେଇଟା ପସିବୁଲ୍ ହେବ କି ନାହିଁ, ସବୁ ଜିନିଷ ମୁଁ ତ ଏବେ ମୋର ଆଇଡ଼ିଆ ନାହିଁ। କିନ୍ତୁ ସେଇଟା ହେଲେ ଯେମିତି ଇଣ୍ଟରନାଲ୍ ଯେଉଁଟା ସର୍ଭିସ୍ ପ୍ରୋଭାଇଡ଼ର ବ୍ୟାନ୍ କରାହେଉଛି, ସେମିତି ସେ ଆପ୍ଲିକେସନ୍ ଗୁଡ଼ା ଯେମିତି ଇଣ୍ଡିଆ ଭିତରେ ସର୍ଭିସ୍ ପ୍ରୋଭାଇଡ଼ର ଦ୍ୱାରା ସେଇଟା ୟୁଜ୍ ହେଇପାରିବ ନାହିଁ, ସେଇ ହିସାବରେ କରାହେଲେ ସେଇଟା ବହୁତ ଭଲ ହେବ। ଆଉ ଯେହେତୁ ଦେଶର ସିକ୍ୟୁରିଟିର କଥା ଏବଂ ସାର୍ବଭୌମତ୍ୱ କଥା ଆସୁଛି, ଆମେ ସବୁବେଳେ ଏଜ୍ ଏ ନ୍ୟାସନାଲିଷ୍ଟ ଆମେ ଦେଶର ସାର୍ବଭୌମତ୍ୱଟା ଆମର ଫାଷ୍ଟ ପ୍ରାୟୋରିଟି ରହିବ। ତେଣୁ ଚାଇନା ବିରୁଦ୍ଧରେ ସେ ଟ୍ରେଡ଼ରେ ହେଉ ବାକି ସବୁ ଜିନିଷରେ ଯାହା ବି ଆମର କେନ୍ଦ୍ର ସରକାରଙ୍କର ଆମର ଷ୍ଟେପ୍ସ ରହିବ, ସେଇଟା ସବୁବେଳେ ସ୍ୱାଗତ ଯୋଗ୍ୟ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।